ଗୁରୁବାର କଟକ କଲେଜ ଛକରେ ରେଭେନ୍ସା ଛାତ୍ରୀ ଅନ୍ନପୂର୍ଣ୍ଣା ଚୌଧୁରୀଙ୍କର ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟଣାରେ ଶୁକ୍ରବାର ତାତିଥିଲେ ଛାତ୍ରଛାତ୍ରୀ। ଜନଗହଳିପୂର୍ଣ୍ଣ ସହର ଭିତରେ ବେଧଡ଼କ ଟ୍ରକ୍ ଚଳାଚଳକୁ ବିରୋଧ କରିବା ସହ ଦୁର୍ଘଟଣା ପାଇଁ ପୋଲିସକୁ ଦାୟୀ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ସେପଟେ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି କଟକ ଡିସିପି। ଯେଉଁ ପୋଲିସ କର୍ମଚାରୀଙ୍କ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
କଟକ କଲେଜ ଛକରେ ରେଭେନ୍ସା ଛାତ୍ରଛାତ୍ରୀଙ୍କ ରାସ୍ତା ଅବରୋଧ। ଗୁରୁବାର ରେଭେନ୍ସା ଛାତ୍ରୀ ଅନ୍ନପୂର୍ଣ୍ଣା ଚୌଧୁରୀଙ୍କର ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟଣାକୁ ନେଇ ତାତିଥିଲେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ମଧ୍ୟ ଚଳାଇଥିଲେ ଆନ୍ଦୋଳନ। ଜନଗହଳିପୂର୍ଣ୍ଣ ସହର ଭିତରେ ବେଧଡ଼କ ଟ୍ରକ୍ ଚଳାଚଳକୁ ବିରୋଧ କରିବା ସହ ଦୁର୍ଘଟଣା ପାଇଁ ପୋଲିସକୁ ଦାୟୀ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ।
ଏଇଟା ଗୋଟେ କଲେଜ ଏରିଆ, ବହୁତ ପିଲା ଯାଉଛନ୍ତି। ତମେ ସେଠି କୋଉ ହିସାବରେ ଫୋର୍ ହ୍ୱିଲର ରଖିବ? ଆଜି ମୁଁ ସେଠି ଥାନ୍ତି, ମୋ ଭାଇ ଭଉଣୀମାନେ ଥାନ୍ତେ, ନିଶ୍ଚୟ ସେ ଦିଦି ମୋର ଗୋଟେ ଭଉଣୀ ନିଶ୍ଚୟ, କିନ୍ତୁ ମୁଁ ଯଦି ଥାନ୍ତି ସେଠି, ଆଜି ମୁଁ ଏଠି ଠିଆ ହେଇନଥାନ୍ତି ନା। ରାସ୍ତା ଉପରେ ଫୋର୍ ହ୍ୱିଲର ରଖିବାକୁ କେମିତି ଆଲାଉ କରୁଛନ୍ତି? ଯଦି ମୁଁ ହେଲମେଟ୍ ନ ପିନ୍ଧିଲେ ମୋଠୁ 5,000 ଟଙ୍କା, ଏତେ ଟଙ୍କା ଫାଇନ୍ ନେବେ, ତାହେଲେ ରାସ୍ତାରେ ଫୋର୍ ହ୍ୱିଲର ରଖିଲେ ବି ଫାଇନ୍ ନିଅ।
ଦିନ ତମାମ, ରାତି ତମାମ ସବୁବେଳେ ଟ୍ରକ୍ ଏଇପଟେ ଯାଉଛି। ଯେତେ ବିରୋଧ କରାଗଲେ ମଧ୍ୟ, ପୋଲିସ ପ୍ରଶାସନ ଜାଗ୍ରତ ଥାଇ ମଧ୍ୟ, କାଲି ଟ୍ରାଫିକ୍ ପୋଲିସ ସେଠି ପ୍ରେଜେଣ୍ଟ ଥାଇ ମଧ୍ୟ ଟ୍ରକ୍ ଏଇପଟେ ଯାଇଛି। ଆଜି ବି ସକାଳୁ ଆପଣ ଦେଖନ୍ତୁ, ଆଜି ବି ସମସ୍ତେ ପ୍ରେଜେଣ୍ଟ ଥାଇ ମଧ୍ୟ ଗାଡ଼ି ଏଠିକି ଆସିଛି। ତେଣୁ ସମସ୍ତେ ଆମେ ବିରୋଧ କରିବା ଦରକାର ଆଉ ଏବଂ ଏ ନୀତି ଯେଉଁ ଚଲେଇଛନ୍ତି ଯେ ମନ ଇଚ୍ଛା ଶାସନ, ଏସବୁ ବନ୍ଦ ହେବା ଦରକାର।
ବେପରୁଆ ଟ୍ରକ୍ ଚାଳନାରେ ଗତକାଲି ଛାତ୍ରୀଙ୍କ ମୃତ୍ୟୁ ହେବା ପରେ ବିଭିନ୍ନ ଦିଗକୁ ତର୍ଜମା କରି ଖବର ଦେଖାଇ ଆସୁଥିଲା ନ୍ୟୁଜ୍ 7। ଏବେ ଏହି ଘଟଣାକୁ ଗମ୍ଭୀରତାର ସହ କଟକ ଡିସିପି ନେଇଥିବାର ଦେଖିବାକୁ ମିଳିଛି। ଯେଉଁ ପୋଲିସ କର୍ମଚାରୀଙ୍କ ଅବହେଳା କାରଣରୁ ଏତେ ବଡ଼ ଅଘଟଣ ଘଟିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ହାବିଲଦାର ଓ ଜଣେ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯିବା ସହ କଲେଜ ଛକ ଟ୍ରାଫିକ୍ ଡ୍ୟୁଟିରେ ଥିବା ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରାଯାଇଥିଲେ ମଧ୍ୟ ଡ୍ରାଇଭରକୁ ଗିରଫ କରିପାରିନି ପୋଲିସ। ତେବେ ପୋଲିସ ଅବହେଳା କାରଣରୁ ଏହା ଘଟିଥିବା ଡିସିପି ସ୍ୱୀକାର କରିଛନ୍ତି। କଲେଜ ଛକ ଦେଇ ଭାରୀଯାନ ଚଳାଚଳ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ତେଣୁ କିପରି ସେ ସ୍ଥାନରେ ଭାରୀଯାନ ଚଳାଚଳ କରୁଥିଲା, ତା ଉପରେ ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି। ଆଉ ଦିନବେଳା ସହର ଭିତରେ ଭାରୀଯାନ ଚଳାଚଳ ନେଇ ଗତକାଲି ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7।
ଯେଉଁ ଇନସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଲା ପରେ ଆମେ ସେ ରାତିରେ ସେ ଟ୍ରକ୍କୁ ଲୋକେଟ୍ କରିଛୁ। ଟ୍ରକ୍କୁ ଆମେ ଗୋଟେ ଜାଗା ସେ ଡ୍ରାଇଭର ଲୁଚାଇକି ପଳେଇଥିଲା, ଟ୍ରକ୍ ଧରାଯାଇଛି, ଡ୍ରାଇଭରକୁ ଖୋଜା ଚାଲୁଛି। ଆଉ ଯେଉଁ ଲୋକର ଭୁଲ ଅଛି, ତାଙ୍କର ଅଗେନଷ୍ଟରେ ଆଜି ପୁଲିସ ଯେଉଁ ଆମର ଡିସିପ୍ଲିନାରୀ ଆକ୍ସନ୍ ଓଭର ନିଆଯିବ। ଆଉ ସେଠି ଫର୍ଦର ସେଠି ହେଭି ଭେହିକିଲ୍ ନ ଯାଉ, ସେର ଆରେଞ୍ଜମେଣ୍ଟ କରାଯାଉଛି। ଆମ ଟ୍ରାଫିକକୁ ବି ଆମେ କହିଛୁ, ଲୋକାଲ ଥାନାକୁ ବି କହିଛୁ।
ଗଳିକନ୍ଦିର ସହର କଟକରେ ଦିନବେଳା ଟ୍ରକ୍ ଚଳାଚଳକୁ ନେଇ କଟକଣା ଥିଲେ ମଧ୍ୟ କିଛି ପୋଲିସ କର୍ମଚାରୀ ବଟି ନେଇ ଭାରୀଯାନକୁ ସହର ଭିତରକୁ ଛାଡୁଥିବା ଅଭିଯୋଗ ହେଉଛି। ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।